Hi friends, good morning. Welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୁଁ କ'ଣ କରୁଛି। ଏଠି ଆକ୍ଚୁଆଲି ଖରା ଟିକେ ହେଇଛି ବାଲକୋନିରେ। ମୁଁ ଟିକେ ଠିଆ ହେଇଛି, କରିଛି। ଖରା ତ ଠିଆ ହେବାକୁ ପଡ଼ିବ, କାରଣ ମୁଁ ହେୟାର ୱାଶ୍ କଲା ମାନେ ପୁରା ଖରାରେ ହିଁ ଠିଆ ହୁଏ। ଆଉ ଯେପର୍ଯ୍ୟନ୍ତ ନ ଶୁଖିଛି ମୁଁ ଘରକୁ ଯିବିନି। ପୁରା ଶୁଖିକି ଏମିତି ପୁରା ହେଲା ପରେ, କମ୍ପ୍ଲିଟଲି ଶୁଖିଲା ପରେ ମୁଁ ଘର ଭିତରକୁ ପଶେ। ସେଥିପାଇଁ ତ ମୁଁ ଲେଟ୍ରେ ଟିକେ ହେୟାର ୱାଶ୍ କରେ। ତାପରେ ଆଜି ମଧ୍ୟ ଗୋଟେ ମୁଁ ଭିଡ଼ିଓ ସ୍କିନ୍ କେୟାର ପାଇଁ ନେଇ ଆସିଛି ଆପଣମାନଙ୍କ ପାଇଁ। ୱିଣ୍ଟରରେ କେମିତି ଆମେ ସ୍କିନ୍ର କେୟାର କରିବା, ସ୍କିନ୍ରେ ଗ୍ଲୋ ଆଣିପାରିବା, ସେଇ ବିଷୟରେ ଗୋଟେ ଭିଡ଼ିଓ ବନେଇଛି ଆଉ ଆଜି ହିଁ ଅପଲୋଡ଼ ହେଇଯିବ। ଆପଣମାନେ ଯାଇକିନା ଦେଖିଦେବେ। ସେସବୁ କେବଳ ଖୁସି ଲଭଲି ଷ୍ଟାଇଲରେ ହିଁ ଆସିବ। ମୁଁ ଏଡ଼ିଟିଂ କରୁଛି ଏବେ, ଏବେ ଅପଲୋଡ଼ କରିଦେବି। ଖରା ରହି ରହି ଏଡ଼ିଟିଂ କରିନେଉଛି। ତ ଆପଣ ଦେଖିବେ ଆଉ ନିହାତି ମୁଁ ଭାବୁଛି ଟ୍ରାଏ ମଧ୍ୟ କରିବେ। ତ ଚାଲନ୍ତୁ, ଦିନ ସାରା କେମିତି କ'ଣ ରହୁଛି ଆଗକୁ ହିଁ ଦେଖିବେ। ତ ଫ୍ରେଣ୍ଡସ୍, ଏ ହେଉଛି ମାନେ ପୂଜା କରିସାରିବା ପରର ଭିଡ଼ିଓଟା। ପୂଜା ମୋର ସରିଯାଇଛି ମର୍ଣ୍ଣିଂରେ। ମର୍ଣ୍ଣିଂରେ ପ୍ରଥମେ ତ ଗାଧେଇକି ପୂଜା କରେ, ତାପରେ ଯାହା ଅଲଗା କିଛି କାମ କରେ। ପୂଜା ଏଠି ଦେଖିପାରୁଥିବେ, ମୁଁ ମାନେ ସାଇବାବାଙ୍କୁ ବଢ଼ିଆ ସେ ସଜେଇ ନେଇଛି। ଆଉ ଏଇଠି ହେଉଛି ବାଲକୋନିରେ କିଛି ଫୁଲ ଫୁଟିଥିଲା ଆଉ ମୋତେ ବହୁତ ଭଲ ହିଁ ଲାଗୁଥିଲା। ମୁଁ ଭାବୁଥିଲି କି ଆପଣମାନଙ୍କୁ ଟିକେ ସେୟାର କରିନେବି କ'ଣ କ'ଣ ଫୁଲ ଫୁଟିଛି। ଆଉ ଏଇଟା ପୁରା ଛୋଟ ଛୋଟ ଗୋଲାପ ଫୁଲ ଫୁଟେ, ବହୁତ ଭଲ ହିଁ ଲାଗେ। ଏଇଟା ସବୁବେଳେ ଫୁଟୁଥାଏ ଏ ଫୁଲଟା, ସାଇବାବାଙ୍କ ପୂଜାରେ ବହୁତ ଲାଗିଯାଇଥାଏ। ଏଇଟା ତ ସେବତୀ, ଆର ବର୍ଷ ଏ ଗଛ ମୁଁ ଲଗେଇଥିଲି, ସେ ଗଛଟା ସେମିତି ଅଛି। ଏ ବର୍ଷ ଫୁଲ ଫୁଟିଛି ବହୁତ ବଢ଼ିଆ ସେ। ଆଉ ଇଏ ତ ଅପରାଜିତା ଗଛ, ମାଡ଼ି ମାଡ଼ି ପୁରା ଏମିତି ଚାଲେ ଉପରକୁ। ପୂଜା କରିବା ପାଇଁ ଏମିତି ଫୁଲ ହେଇଯାଏ, ବଟ୍ ମୁଁ କିଛି ତୋଳେନି, କେବେ କେମିତି ତୋଳେ ଫୁଲକୁ। ଅପରାଜିତାଟା ତୋଳି ଦିଏ ଫୁଟିଥିଲେ, ଆଉ ବାକି ମନ୍ଦାର ଫନ୍ଦାର କିଛି ତୋଳେନି। ମୁଁ ତ କିଣିକି ଆଣେ ଗେଣ୍ଡୁ ଫୁଲ, ସେସବୁ ହେଇଯାଏ ପୂଜା କରିବା ପାଇଁ। ସବୁ ଫୁଲ ବିକ୍ରି ହୁଏ, ମନ୍ଦାର ଫୁଲ ବି ବିକ୍ରି ହୁଏ, ଗେଣ୍ଡୁ ଫୁଲ, ସବୁ ଫୁଲ କିଣିକି ପୂଜା କରି। ଏତିକି ଅପରାଜିତା ବାହାରିଥିଲା, ତ ପୂଜା କରିନେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ମୋତେ ତ ବହୁତ ହି ଭଲ ଲାଗେ ଦେଖିବା ପାଇଁ। ଆଉ ଏଇଟା ମିନି ଟଗର, ଛୋଟ ଛୋଟ ଗଛ ସବୁ ଫୁଲ ଫୁଟିଛି। ମୁଁ ସବୁ କ୍ୟାପଚର୍ କରିନିଏ, ନିଜେ ଦେଖେ, ବହୁତ ଭଲ ଲାଗେ। ଏଇ କଲର୍ ଫୁଲଟା ମୋତେ ବହୁତ ହି ଭଲ ଲାଗେ, ଯେଉଁଟାକି ଏଇଟା କେବଳ ଶୀତ ଦିନ ହିଁ ଫୁଟେ। ଏହାର ମଞ୍ଜି ମୁଁ ରଖିଛି ଶୁଖେଇକି, ଶୁଖିଗଲା ପରେ ମଞ୍ଜିକୁ ରଖିନେବି ଭାବିଛି, ଆଉ ତ ନାହିଁ। ଆଉ ଏଇ ମନ୍ଦାରଟା ହେଉଛି ଗୋଟେ ଷ୍ଟେପ୍ ମନ୍ଦାର, ବହୁତ ହି ଭଲ ଲାଗେ। ଯେତିକି ପ୍ରକାର ଫୁଲ ଗଛ ଅଛି ମୋତେ ସବୁ ହିଁ ଭଲ ଲାଗେ, ବହୁତ ହି ପସନ୍ଦ। ଅଳ୍ପ ସ୍ପେସ୍ରେ ଯେତିକି ବି ଅଛି କାଫି ଅଛି, କାରଣ ଏତେ ବି ସ୍ପେସ୍ ନାହିଁ ଯେ ଆମର ତ ଆହୁରି ଇଚ୍ଛା ଗଛ ଫଛ ଆଣିକି ଲଗେଇବା ପାଇଁ। ଯେହେତୁ ସ୍ପେସ୍ ଏତେ ନାହିଁ, ମୁଁ ସେତିକି ଗଛ ଯାହା ବି ଫୁଟୁଛି ଭଲ ହିଁ ଲାଗୁଛି, ଆଉ ସେତିକିର ହିଁ ମୁଁ କେୟାର ନେଉଛି। ଆଉ ଏଇ ମନ୍ଦାରଟା ବହୁତ ହି ରେଡ଼୍ କଲର୍ର, ଆଉ ଏତେ ଭଲ ଲାଗେ ଏଇ ଫୁଲଟା, ଦେଖିଲେ ହିଁ ଖୁସି ଲାଗିବ ଆପଣଙ୍କୁ। ଦୁଇ ଦୁଇଟା ଫୁଟେ ଗୋଟେ ଗୋଟେ ଗଛରେ, ଏତେ ବଢ଼ିଆ ଲାଗେ, ମାନେ ବହୁତ ସୁନ୍ଦର ଲାଗେ ଏ ଫୁଲଟା, ମାନେ ପୁରା ପ୍ଲାଷ୍ଟିକ୍ ଫୁଲ ଟାଇପ୍ର। ଏଇ ତ ଗୋଲାପ ଫୁଲ, ବହୁତ ହି ବଡ଼ ଗୋଲାପ ଫୁଲଟା ହେଇଥିବ, ପୁରା ରେଡ଼୍ କଲର୍ର, ମେରୁନ୍ ରେଡ଼୍ ଯେଉଁଟା କୁହନ୍ତି। ସବୁ ଫୁଲ ଯାକ ଯେଉଁ ମୁଁ ଆଣିଛି ସବୁ ରେଡ଼୍ ରେଡ଼୍ କଲର୍। ରେଡ଼୍ ମନ୍ଦାରର ଦୁଇ ପ୍ରକାରର ଫୁଲ ଆଣିଛି ଆଉ ଗୋଟେ ୟେଲୋ। ଆଉ ଏସବୁ ଯେତିକି ବି କଲରଫୁଲ୍ ଫୁଲ ଅଛି ନା, ଫୁଟିଲା ପରେ ବାଲକୋନି ଆହୁରି ହିଁ ସୁନ୍ଦର ଲାଗେ। ଆଉ କ'ଣ ଏଇଟା ମୁଁ ଦେଖାଉଛି ଆପଣଙ୍କୁ, ଏଇଟା କି ଗଛ ଗୋଟେ ଦେଖାଉଛି, ଗୋଟେ ଲଙ୍କା ଗଛ ବୋଧେ। ହଁ, ଏଟାରେ କଡ଼ ହେଇଛି। ଏଇଟା ବି ମଧ୍ୟ ରେଡ଼୍ କଲର୍ ମନ୍ଦାରଟା। ସବୁ ରେଡ଼୍ ରେଡ଼୍ କଲର୍, ଯେଉଁଟାକି ବାଲକୋନି ମାନେ ବହୁତ ସୁନ୍ଦର ଦେଖାଯାଏ ଫୁଟିଲା ପରେ ଫୁଲ ଯାକ। ଆଉ ମୋତେ ତ ତୋଳିବାକୁ ବିଲକୁଲ ବି ଇଚ୍ଛା ହୁଏନି, କାରଣ ସେମିତି ହିଁ ତ ମୁଁ ଫଟୋ ଫଟୋ ଉଠାଏ, ତାର ଭିଡ଼ିଓ ସବୁ ବନାଏ, ଭଲ ହିଁ ଲାଗେ। ହେଇଥିବା କଦଳୀ, ଯେତେବେଳେ କଦଳୀକୁ ବେଶୀ ଦିନ ରଖିଥିବେ ଟିକେ କଳା କଳା ପଡ଼ି ଆସିଥିବ ଉପର, ସେଇ କଦଳୀ ହିଁ ବେଶୀ ବଢ଼ିଆ କାମ କରେ। ତାର ଚୋପା ମଧ୍ୟ ତ ବହୁତ ବଢ଼ିଆ। ଚୋପାକୁ ତାର ସ୍କିନ୍ରେ ଆପଣ ହାତରେ, ହ୍ୟାଣ୍ଡରେ ଏସବୁ ଜାଗାରେ ଲଗାଇବେ, ବହୁତ ବଢ଼ିଆ ସେ ମାନେ କଲର୍, ମାନେ ଧୀରେ ଧୀରେ ଗ୍ଲୋ ଆସିଯାଏ ହାତ ଗୋଡ଼ ଏସବୁର। ମୁଁ ତ ପୁରା ଲଗାଏ ଏସବୁ ପ୍ୟାକ୍ ବନେଇକିନା। ଶୀତ ଦିନ ତ ବହୁତ ହି ବଢ଼ିଆ କାମ ଦେବ। ତ ଗୋଡ଼ ହାତ ସବୁଆଡ଼େ ଆପଣମାନେ ଲଗେଇ ପାରିବେ। ମୁଁ ସେଥିପାଇଁ ବନେଇଲି, ଭାବିଲି ଆପଣଙ୍କୁ ତ ସେୟାର କରିବି। ତ ମୁଁ ମଧ୍ୟ ଆଗରୁ କଦଳୀରେ ହେୟାର ପ୍ୟାକ୍ ବନେଇକିନା ଲଗାଏ। ପାଚିଲା କଦଳୀ ତାକୁ ଗ୍ରାଇଣ୍ଡ କରିକି, ନହେଲେ ତ ହାତରେ ଏମିତି ଚକଡ଼ିକିନା ଗୋଟେ ହେୟାର ପ୍ୟାକ୍ ବନାଏ, ସେଟା ମଧ୍ୟ ବହୁତ ବଢ଼ିଆ କାମ ଦିଏ। ଏସବୁ ଏମିତି କିଛିଟା କିଛିଟା ଅଛି, ମୁଁ ସେୟାର କରିବି ଆଗକୁ। ତ ସେଥିପାଇଁ ଆପଣ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଆମର ଲଞ୍ଚ ସରିଯାଇଛି, ଆମେ ଅଛୁ ଏବେ କିଚେନରେ। ମାଧୁରୀ ମଧ୍ୟ ମୋ ସହିତ ଅଛି। ଆଉ ଆମର ଖାଇବା ପିଇବା ସରିଯାଇଛି। ତାପରେ ଏବେ ହେଉଛି କାମ କାଲିର, ମାନେ ଆଗକୁ କ'ଣ କ'ଣ ଅଛି ଜାଣିନି। ଏବେ ମାଧୁରୀ ମୁଁ ଅଛୁ ଏଠି କଥା ହେଉଥିଲୁ, ତ ମୁଁ କହିଲି ମାଧୁରୀ କ'ଣ କହିବ ଭିଡ଼ିଓରେ, କ'ଣ କହିବ?
ଦିଦିର ଭିଡ଼ିଓକୁ ଦେଖୁଥିବେ ଆଉ ଭୁଲିବେନି, ଲାଇକ୍ କରିବେ, ଲାଇକ୍ କରିବାକୁ ଭୁଲିବେନି।
ତ ଫ୍ରେଣ୍ଡସ୍, ଆମର ମାଧୁରୀ କହିଲା କି ମୋ ଭିଡ଼ିଓକୁ ଦେଖୁଥିବେ ଆଉ ଭିଡ଼ିଓରେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ମାଧୁରୀ ସେଇଟା କହୁଥିଲା, ମୁଁ ଆଉ ଥରେ କହିନେଲି। ଯେଉଁମାନଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ଆଉ ଯେଉଁମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରାତିରେ କ'ଣ ଖାଇଥିଲ?
କୋବି ଆଳୁ ତରକାରୀ, ଭାତ।
ଭାତ।
ଆଜ୍ଞା।
ଶୀତ ବେଶୀ ହେଉଛି ନାଇଁ?
ବହୁତ ଜୋରସେ ଶୀତ ହଉଛି, ଶୋଇ ହଉନି।
ସକାଳୁ ଉଠିବାଟା କଷ୍ଟ ଥଣ୍ଡାରେ।
ବହୁତ କଷ୍ଟ, ବହୁତ ଶୀତ ହେଇଯାଉଛି, ଉଠିବାକୁ ଅଳସୁଆ ଲାଗୁଛି। ମାନେ ଇଚ୍ଛା ଲାଗୁନି। ଘୋଡେଇକି ଶୋଇବା ପାଇଁ ବହୁତ ଇଚ୍ଛା ଲାଗୁଛି।
କେବେ ରୋଷେଇ କରୁନ ଘରେ?
ନାଇଁ, ରାତିରେ କରୁଛି ମୁଁ। ସକାଳୁ ଉଠି ପାରୁନି।
ତମେ କରୁଛ? ତମେ ରୋଷେଇ କରୁଛ?
ସକାଳ ଟାଇମରେ ମା କରୁଛି, ରାତିରେ ମୁଁ କରୁଛି।
ଓହୋ।
ଆଜ୍ଞା।
ବଢିଆ।
ହଁ।
ଏଠି କାମ ଚାଲିଛି, ଆମେ କଥା ହେଇକା ମାଧୁରୀ ସହିତ ମୁଁ କଥା ହେଇକା ସେ କାମ କରୁଛି ଆଉ ତାକୁ ମଧ୍ୟ ଭଲ ଲାଗୁଛି। ତ ଏମିତି ହିଁ ଆମର ସବୁବେଳେ ଦିନ ସାରା ଏମିତି ହିଁ ମଜା ଚାଲିଥାଏ ଆଉ କଥା ହେଉଥିବୁ, ମଜା କରୁଥିବୁ, ଭିଡ଼ିଓ ବନାଉଥିବୁ। ମାଧୁରୀ ବହୁତ ହେଲ୍ପ କରେ ସବୁ କାମରେ। ପ୍ରବଳ ହେଉଛି। ଆସିକି ଟାଇମ୍ ହେଲାଣି କେତେଟା କହିଲେ? 2ଟା 15 ବାଜିଲାଣି ଅନୁପ, 2ଟା 15। କିନ୍ତୁ ଶୀତ କମିବାର ନାଁ ଧରୁନି। ଏଠି ତ ଶୀତ କମିବାର ନାଁ ହିଁ ଧରିବନି। ପ୍ରବଳ ଥଣ୍ଡା ହେଉଛି ଆଉ ମାନେ ବହୁତ ଥଣ୍ଡା। ତ ଏବେ ଖରା ମଧ୍ୟ ଆଉ ନାହିଁ। ମର୍ଣ୍ଣିଂ ଟାଇମ୍ରେ ଯାହା ବାଲକୋନି ଖରା ଆସୁଛି, ତାପରେ ଆଉ ଗୋଟେ ପରେ ଆଉ ଖରା ନାହିଁ ଆମ ବାଲକୋନିରେ।
ତ ଫ୍ରେଣ୍ଡସ୍, ଲଞ୍ଚରେ ଆଜି ମୁଁ ଚିଙ୍ଗୁଡ଼ି ତରକାରୀ ବନାଇଥିଲି। ଏଠି କଷାର ଟିକେ ଭିଡ଼ିଓ ଅପଲୋଡ଼ ମାନେ କ୍ୟାପଚର୍ କରିନେଇଛି, ମୁଁ ପୁରାଟା ସେୟାର କରିନି। ଆଉ ଚିଙ୍ଗୁଡ଼ି ତରକାରୀ ତା'ର ଫଟୋ କିଛି ଥିଲା ତ ସେୟାର କରିନେଇଛି। ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗେ ନିହାତି ଲାଇକ୍, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି ଆସିବି ନୂଆ ଭିଡ଼ିଓ।